ପାର କରିନେବି, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ତୁମେ ମୋ ପାଦ ଧୌତ କରିଦେବ? ଆଚ୍ଛା ହେଉ, ଆଗ ମହାମୁନିଙ୍କର ପାଦ ଧୋଇତ କରିଦିଅ, ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଇଚ୍ଛା। ଏବେ ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି। ଆସନ୍ତୁ ପ୍ରଭୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି। ନ ପାଇ ଦଉତ ବ୍ରହ୍ମାରେ ଧୌତ ପଦ, ନ ପାଇ ଚରଣ ମୃତ ପାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଏବେ ଆସନ୍ତୁ ପ୍ରଭୁ, ବସନ୍ତୁ ମୋହର ନାବରେ, ଆସନ୍ତୁ ପ୍ରଭୁ।
ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ, ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ। ଗଙ୍ଗା ନଦୀରେ କୈବର୍ତ୍ତ ବାହିଲା ନାବକୁ। ଧୀରେ ଧୀରେ ନାବ ନେଇ ଉତ୍ତର କୂଳରେ, ଉତ୍ତର କୂଳରେ ଲଗାଇଲା ପାର କରି କ୍ଷଣକ ମଧ୍ୟରେ, କ୍ଷଣକ ମଧ୍ୟରେ।
ନାବିକ, ତୁମେ ତ ଆମକୁ ଗଙ୍ଗା ନଦୀ ପାର କଲ, କାହିଁ ତୁମ ନାବିକ ତ ନାରୀ ହେଲା ନାହିଁ। କୁହ, କେତେ ମୂଲ୍ୟ ନେବ?
ପ୍ରଭୁ, ଆହେ ଅଭିରାମ ଶ୍ରୀରାମ, ମତେ ଦେବ କି ମୂଲ୍ୟ, ତୁମର ଦର୍ଶନ ପାଇଲି ଏ ତ ଅଟେ ଅମୂଲ୍ୟ।
ହେ ଭବ ସଂସାରେ ନୌକା ତୁମେ କରୁଛ ପାର। ଚିହ୍ନିଲିଣି ପ୍ରଭୁ ତୁମକୁ, ଦାସ ମାଗୁଛି ମୁହିଁ, ଅନ୍ତରେ ବୈକୁଣ୍ଠରୀ ସ୍ଥାନ ଦେବ ନୃସିଂହ କହି।
ମନବାଞ୍ଛା ହେଉ ତବ ପୂର୍ଣ୍ଣ। ଅବିଳମ୍ବେ ହାତ ମୋର ସ୍ପର୍ଶ କରୁ ତୁମର ଏ ଦଦରା ନାକୁ। ମହାମୁନି ଆସନ୍ତୁ ମହାମୁନି।
ଆରେ ହେ ଦାମ ଭାଇ, ହଁ
ମନୋଜ ଭାଇ, କଣ ମୁଁ କିଛି ବୁଝିପାରିଲିନି। ଆମ ଖତରା ଭଙ୍ଗା ନାଁଟା କଣ ପୁରା ଚିକିମିକି ମାଇଲାଣି।
ଚିକିମିକି ମାରୁଛି ରେ।
ହଁ,
ଆରେ ସୁନା ହେଇଗଲା କି ରେ?
ସୁନା ହେଇଯିବ। ଆମ ଭଙ୍ଗା ନାଁଟା କେମିତି ସୁନା ହେଇଗଲା ମ କେତେବେଳେ?
ମତେ ଲାଗୁଛି ହେଇଗଲା।
ସତେ ନା କଣ?
ହଁ ଦେଖିବା, ଚାଲ ଚାଲ।
ତେବେ ଚାଲୁନ। ଓ ମନୋଜ ଭାଇ, ମନୋଜ ଭାଇ, ଆସ ମ। ଖିଓ ମନୋଜ ଭାଇ, ସତେ ତ
ଦାମ ଭାଇ, ଦାମ ଭାଇ ସୁନା ହେଇଯାଇଛି।
ତମ ନାବଟା ସୁନା ହେଇଗଲା।
ଆଉ ଅସୁବିଧା କଣ ରହିବ?
ତମର ଏବେ ଆଉ କିଛି ଅସୁବିଧା ହବ ନାହିଁ।
ଆଉ ଅସୁବିଧା କଣ ରହିବ?
ତମେ ତ ଖାଲି ଏବେ ସୁନାରେ ଖାଇବ, ସୁନାରେ ଶୋଇବ, ସୁନାରେ ବସିବ, ସୁନାରେ କରିବ, ସୁନାରେ ସବୁ।
ହଁ ହଁ ହଁ, ସୁନାରେ କରିବି।
ହଁ,
ଆରେ କଣ
କଣ ମୁଁ କିଛି ବୁଝିପାରୁନ। ସୁନାରେ ତମେ କିଛି କରିବନି?
କରିବି ନା?
ଭାଉଜ ପାଇଁ କିଛି କରିବନି?
ଏ ଭାଉଜ କଥା କାହିଁ କହୁଛୁ, କରିବିନି? ଗୋଟେ ବେକୁକୁ କରିବ ବୋଲି କୋଉ ଦିନୁ କହିଲାଣି, ଅଭାବ ପାଇଁ କିଛି କରି ହଉନଥିଲା।
ହଁ, କୋଉଦିନ କହିଲେ? ହଁ,
ଏବେ ଆଉ ଅସୁବିଧା କଣ?
ଏବେ ତ ତମେ ଖାଲି ବେକକୁ କରିବ, ଆଉ
ବେକୁକୁ ଖାଲି ବେକ
ନାକକୁ କରିବ, କାନକୁ କରିବ, ପାଟିକି କରିବ,
କରିବି ନା? କରିବି, କରିବି ନା? ଅଣ୍ଟାକୁ କରିବି,
ଅଣ୍ଟାକୁ ଗୋଟେ ଅଣ୍ଟା ସୂତାଟେ କରିବ, ଆଉ ଗୋଡକୁ ବି କରିବ।
ଅଣ୍ଟା ସୂତାଟେ ତ କରିବି, ଆଉ ଗୋଡ଼କୁ କରିବି ଯେ।
ହଁ
ଆରେ ଆମ ଘରେ ନୁହଁ ସବୁ ଅଛି ଯେ, ଯାହା ତ ଅସୁବିଧା ଥିଲା ଥିଲା, ଖଟଟେ ନଥିଲା ରେ, ଭାରି ଅସୁବିଧାରେ ଶୋଇବାକୁ ପଡୁଥିଲା।
ହଁ ହଁ ହଁ, ଖଟଟେ। ତମେ ତ ଏବେ ସୁନାର ଖଟରେ ଶୋଇବ ଆଉ, ହେଲେ ମୋ କଥା କିଏ ବୁଝିବ?
ଶୋଇବି ମାନେ ତୋର ଅସୁବିଧା କଣ?
ମତେ ଟିକେ ତମ ସୁନାରୁ ଟିକେ ନାକୁ ଦଉନ।
ଆରେ ନବୁ ନବୁ।
ଅଧିକ ନି ହବ ମନୋଜ ଭାଇ,
ଓହୋ ଦାମ ଭାଇ,
ଦବ ନା ନାଇଁ ଯେ? ନହେଲେ ତମେ କଥାଟା ତମେ ବୁଝୁନ, ସାଥୀ ହେଇକି କାମ କରୁଛେ।
ଆରେ ମୁଁ ବୁଝୁନି, ତୋ କଥା ବୁଝିବି ରେ।
ଦବ ମତେ ତାହେଲେ? ତମେ ସୁନା ଦବ ସତରେ?
ଦେବି ମାନେ
ମନୋଜ ଭାଇ, ତମେ କେଡ଼େ ଭଲ।
ଭଲ ମାନେ ଶୁଣେ, ମୋ କଥା ଶୁଣେ। ସୁନା ନେଇ କଣ କରିବୁ କହିଲୁନି ତ?
ମୁଁ ମନୋଜ ଭାଇ, ତମେ ତମ ମାଇକିନା ପାଇଁ ସୁନା ନେଇକି ସବୁ କରିବ।
କଣ କରିବୁ?
ମୁଁ ଟିକେ ମୋ ମାଇକିନା ପାଇଁ ସୁନା ନେଲା ବେଳକୁ କହୁଛ ସୁନା ନେଇକି ତୁ କଣ କରିବୁ? ମୋର କଣ ଇଚ୍ଛା ହଉନି?
ସତରେ ରେ ଇଚ୍ଛା ବେଲେ ତୋର ପ୍ରବଳ ଇଚ୍ଛା।
ନା ନା, ମୋ ମାଇକିନାର ଲଗେଇବାକୁ କିଛି ଇଚ୍ଛା ହଉନି।
ଓହୋ, ମୁଁ ମନା କଲି।
ମୋ ମାଇକିନା ପାଇଁ ବି ବେକକୁ କରିବି, ହାତକୁ କରିବି, ଗୋଡ଼କୁ କରିବି, ଅଣ୍ଟାକୁ କରିବି, କାନକୁ କରିବି, ସବୁତିକି କରିବି।
ଆରେ କରିବୁ ରେ, ମନା କଲି।
ଆଉ କଲନି ଆଉ କଣ? ତମେ ତ ସତରେ ତମେ ଦବ ସୁନା?
ନାକକୁ ଗୋଟେ କରିଦେବୁ, ପିନ୍ଧିକି ବୁଲିବ। ଦେବୀ ମାନେ
ମତେ ତମ ସୁନାରୁ ଟିକେ ଦଉନ।
ତୁ ବୋହୁ ପିଲା କଥା କହିଲୁ ମାନେ ତ ଦେବି ନା।
ତାହେଲେ ଚଳ ସୁନା ଘରକୁ ଯିବା।
ଯିବା ହେରି ଯେ, ଶୁଣେ, ମନ ରଖିଥିବୁ, ସୁନା ଦବୁ
ହଁ ହଁ, ସୁନା ଦେବି,
ମୋ ମାମୁନି ବୋହୁ ପିଲାକୁ ଦବୁ ତ?
ଆଉ ଦେବିନି।
ଆଉ ଯଦି ନଦେଲୁ?
ଆଉ ତମେ ବି ଶୁଣ, ଆଉ କାହାକୁ ଦବନି, ତୁମି ଭାଉଜକୁ ଦବ, ବୁଝିଲ?
ହଁ, ଆଉ କାହିଁ ଦେବି କାହାକୁ? ହଁ ହଁ ହଁ, ସୁନା ଦ, ବେଶୀ କହନି, ସୁନା ଦ, ଚା ଯିବା।